ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲ୍ ଫୁଡ଼୍ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ଆସିକି ପହଞ୍ଚିଗଲା ଶେଷରେ। ଆଉ ଆମେ କାଲି ତ ପ୍ରଥମ ସୋମବାର ହେଇଥିଲା। କାଲି ମମି ଏମାନେ ସମସ୍ତଙ୍କର ବ୍ରତ ଥିଲା, ଓଷା ବ୍ରତ ଥିଲା। ତ ଏବେ ତ ଗୋଟେ ମାସ ପୁରା ଆମେ ବିନା ପିଆଜ ରସୁଣ ଖାଦ୍ୟ ଖାଇବା। ଆଉ ଲୋକମାନେ ତ ସାଧା ଖାଦ୍ୟ ପ୍ରତି ଏତେ, ମାନେ ଆଇଁଷ ଆଉ ପିଆଜ ରସୁଣ ଖାଦ୍ୟ ସହିତ ଏତେ ଆକ୍ୱେଣ୍ଟେଡ଼୍ ହେଲେଣି, ବିନା ପିଆଜ ରସୁଣ ଖାଦ୍ୟ ଖାଇବାକୁ ଆଉ ପସନ୍ଦ କରୁନାହାନ୍ତି। କିନ୍ତୁ ବିନା ପିଆଜ ରସୁଣ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଆଉ ମାନେ ଦେହ ଶରୀର ପାଇଁ ଭଲ। ସେଥିପାଇଁ ଆମେ ବର୍ଷକୁ ମାସେ ହଉ ପଛେ ଆମେ ବିନା ପିଆଜ ରସୁଣ ଖାଦ୍ୟ ଖାଇବା ନିହାତି ଜରୁରୀ। ସେଥିପାଇଁ ସବୁ ଆମର ଓଷା ପର୍ବପର୍ବାଣି ଏଗୁଡ଼ା ସବୁ ଅଛି। ତ ଯେଉଁଟା ମୁନି ଋଷିମାନେ ଆମ ପାଇଁ କରିକି ଯାଇଛନ୍ତି, ଆମେ ଖାଇବାନି? କାରଣ ଏମିତି କହିଲେ ଜଣେ ଲୋକ କେବେ ବି ଖାଇବନି ଯେ ଆଜି ତୁ ବିନା ପିଆଜ ରସୁଣ ଖାଆନା କି ସାଧା ଖା। ଯେଉଁମାନେ ତ ଖାଉଛନ୍ତି, ସବୁବେଳେ ଖାଉଛନ୍ତି, ବହୁତ ଲୋକ ଅଛନ୍ତି ବିନା ପିଆଜ ରସୁଣ ସବୁବେଳେ ଖାଆନ୍ତି, ତ ସେମାନଙ୍କ କଥା ଅଲଗା। କିନ୍ତୁ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି କିମ୍ବା ଆମିଷ ଖାଉଛନ୍ତି, ସେମାନଙ୍କୁ ଯଦି ଆମେ ବିନା ପିଆଜ ରସୁଣ ଖାଇବାକୁ କହିବା, ତ ସେମାନେ ଖାଇବାକୁ ପସନ୍ଦ କେବେ ବି କରିବେନି। ତ ଚାଲନ୍ତୁ, ଆମର ତ ଓଷା, ତ ସେଥିପାଇଁ ଆମେ କରିବା ବିନା ପିଆଜ ରସୁଣ। ଆଉ ଗୋଟେ ମାସ ମୁଁ ବି ଚିନ୍ତାରେ ପଡ଼ିଯାଇଛି ଆପଣମାନଙ୍କ ସହିତ କ'ଣ ସେୟାର କରିବି, କାରଣ ଏଇ ମାସଟା ଯାକ ପ୍ରାୟ ଆମର ଘରେ ପ୍ରାୟ ସେଇ ଡାଲମା ହେବ, ଆଉ କିଛି ଗୋଟେ ଭଜା ହେଇଯିବ, ଆଉ ଆଚାର ଏସବୁ ଜିନିଷ ତ ଖାଆନ୍ତିନି। ପାମ୍ପଡ଼ ହଁ ଖାଆନ୍ତି, ପାମ୍ପଡ଼ ଛଣା ହୁଏ ଘରେ, କିନ୍ତୁ ଆଚାର ଏସବୁ ଜିନିଷ ଖାଇବେନି। ଆଉ ତ ଏମିତି ସାରୁ ପଡ଼ିକି ତରକାରୀ କିମ୍ବା ଶାଗ ଭଜା ଏମିତି ହିଁ ହୁଏ, ଆଉ ବେଶୀ କିଛି ରୋଷେଇ ହୁଏନି, ଆଉ ଯେମିତି ପିଆଜ ରସୁଣ ଦିନରେ ଆମେ ଖାଉ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ରୋଷେଇ ସେୟାର କରିବି। ଆଉ ଆଜି ମୁଁ କରିବାକୁ ଯାଉଛି ଜହ୍ନି ପୋସ୍ତ ଆଳୁ ଦେଇକି କରିବି। ଚାଲନ୍ତୁ ଯିବା ଦେଖିବା। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଯିବା। ମୁଁ ନେଇଛି ଜହ୍ନି, ଏଇଟା ବଢ଼ିଆ ଫ୍ରେଶ୍ ଜହ୍ନି ଅଛି, କାଲି ବାପା ମାର୍କେଟରୁ ଆଣିଥିଲେ। ତା ସହିତ ଆଳୁ, ଆକୁ ସବୁ କଟାକଟି କରିଦେବା। ଏଇଟା ମୁଁ କାଟିଦେବି। ଆକୁ ପୁଅ ପକେଇ ଫୋପାଡ଼ି ଫଟେଇ ସାରିଲାଣି, ଫୋପାଡ଼ି ଦେଇଯିବେ।
କୁଆଡ଼େ ଗଲା କେଜାଣି?
ଅଳ୍ପ ଅଳ୍ପ ଟିକେ ଚୋପା ଛଡ଼େଇଦେବା।
ସେ ପୋଟଳ 500 ଆଉ ଜହ୍ନି କିଲେ ଭଣ୍ଡା।
ଚୋପାଟା ରଖିବି ଦେଲ। ବଡ଼ ବଡ଼ କରି କାଟିଦେବା।
ମାସ କତାଟା ପକେଇଦେଲୁ।
ଦଉଛି, ଯାଆନ୍ତା ନାଇଁ ଟିକେ ଉପରକୁ। ଦେଖନ୍ତୁ, ଖରା ହଉଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା ଉଠି ଆସିଲାଣି। ବର୍ଷା ଜୋରେ ଆଇଲାଣି ବା। ଆଳୁକୁ ବି ଚୋପା ଛଡ଼େଇ କାଟିଦେବା। ବଡ଼ ବଡ଼ କରି କାଟିଦେଲି। ଆଳୁ ବି ବଡ଼ ବଡ଼ ସାଇଜରେ ଆମେ କାଟିଦେଲେ। ଦେଖନ୍ତୁ, ମସଲାଟା ରେଡ଼ି କରିବା। ଏଇଟା ମୁଁ ନେଇଛି ଅଦା ଛୋଟ ଖଣ୍ଡେ, ତ କାଟିଦେବା, ଚୋପା ଛଡ଼େଇଦେବା। ହେଇଗଲା। ଏବେ ମସଲାଟାକୁ ବାଟି ଆଣିବା। ନେଇଛି ମସଲା। ମସଲାରେ ମୁଁ ନେଇଛି ଅଦା, ତାପରେ ଏଇଟା ଡାଲଚିନି ଖଣ୍ଡେ, ଏଇଟା ଗୋଟେ ବଡ଼ ଅଳେଇଚ, ତାପରେ କିଛି ଲବଙ୍ଗ ଆଉ ଗୋଲମରିଚ, ଆଉ ଏଇଟା ହେଉଛି କାଜୁ, ତାପରେ ପୋସ୍ତକ 2 ଚାମଚ ଖଣ୍ଡେ ନେଇଛି, ତାପରେ ଜିରା। ଆକୁ ସବୁ ଆମେ ବାଟିଦେବା। ବର୍ଷା ଆସିଗଲାଣି, ଟିକେ ଟିକେ ବର୍ଷା ପକେଇଲାଣି, ତାକୁ ଜଲ୍ଦି ଜଲ୍ଦି ବାଟିଦେବା। ଏଟାକୁ ଟିକେ ମୁଁ ଧୋଇ ନେଲି।
ସେଟାକୁ ଭଲ ଭାବରେ ଧୋଇଦେବା, ମସଲା ପାଣିଟାକୁ ବି ନେଇଯିବା। ଭାତ ମୋର ଫୁଟି ଆସିଲାଣି, ଆଉ ଅଳ୍ପ ଟିକେ ଫୁଟିଲା ପରେ ହେଇଯିବ। ତାପରେ ଆମେ ତରକାରୀଟା କରିବା। ବର୍ଷା ପକେଇଲାଣି। ଦ୍ୱିତୀୟ ମାସ ଆସିକି ହେଲାଣି, କିନ୍ତୁ ବର୍ଷା ଜମାରୁ ବି ଛାଡ଼ୁନି। ପ୍ରାୟ ସବୁଦିନ ବର୍ଷା ହେଉଛି, ଜୋରସୋର ପୁଣି ବର୍ଷା। ବର୍ଷା ଦିନେ ଆଷାଢ଼ ଶ୍ରାବଣ ମାସରେ ଯେଉଁ ଭଳିଆ ବର୍ଷା ହୁଏ, ସେଇଭଳିଆ ବର୍ଷା ହେଉଛି। ଏ ବର୍ଷ ମୋତେ ଲାଗୁଛି ପନିପରିବା ଆଉ ମିଳିବ କି ନ ମିଳିବ ସନ୍ଦେହ। ପନିପରିବା ଆଉ ଲାଗିପାରିବନି, କାରଣ ପାଗ ଶୁଖିଲେ ଯାଇକି, ମାଟି ଫାଟି ପାଗ ଶୁଖିଲେ ଚାଷ ଫସଲ, ଶୀତଦିନିଆ ଫସଲ ଲାଗେ। ଏପର୍ଯ୍ୟନ୍ତ ଏବେ କୌଣସି ମାନେ ମାଟି ଟୋଟାଲ୍ ଶୁଖୁନି। ବିଲ ବାରି ସବୁଆଡ଼େ ପାଣି ଖାଲି ଜମିକି ରହୁଛି। ବର୍ଷା ଦିନ ପରି ଲାଗୁଛି, ମାନେ ଆସିକି ହେଲାଣି କାର୍ତ୍ତିକ ମାସ।
ଖବର ରଖୁଛି।
ଏଇଟା ହେଇଗଲା ଡାଲି ଛୁଙ୍କ। କଡ଼େଇରେ ଆମେ ଦେଇଦେବା ତେଲ, ରିଫାଇନ୍ ତେଲ ହେଲାଣି। ଏବେ ଟିକେ ପକାଇଦେବା ଶୁଖା ଲଙ୍କା, ତା ସହିତ ଏଇଟା ପଞ୍ଚ ଫୁଟଣ ପକାଇଦେଲେ। ଏବେ ଆଳୁ ଆଉ ଏଇ ଜହ୍ନି କଟାଟାକୁ ଭାଜି ନେବା। ଏଇଟା ମୋର ଏବେ ହେଇଗଲାଣି। ଏବେ ଏଥିରେ ପକାଇଦେବା ଜହ୍ନି। ଏବେ ଦରକାର ଅନୁସାରେ ଲୁଣ ପକାଇଦେବା, ପକାଇଦେବା ହଳଦୀ ଗୁଣ୍ଡ। ପାଣି ଏଥିରେ ଦେଖନ୍ତୁ ବାହାରିଲାଣି। ପାଣି ଗୁଡ଼ା ମରିଗଲା ପରେ ଆମେ ମସଲା ଦେବା ଏଥିରେ। ଶିବୁ, ଏ ଶିବୁ, କଣ କରୁଛୁ? କଣ କରୁଛ? ହଁ, ଟିକେ ଛାଡ଼ି ଯାଇଥିଲା, ପୁଣି ଥରେ ବର୍ଷା ପକେଇଲାଣି ଆଉ ଜୋରସୋରରେ। ମୁଁ ୟା ଭିତରେ ବସିକି ରୋଷେଇ କରୁଛି, ସମସ୍ତେ ସେପଟେ ଅଛନ୍ତି ଘର ଭିତରେ। ଏବେ ଦେଖନ୍ତୁ, ଜହ୍ନିରୁ ପୁରା ପାଣି ମରି ଆସିଲାଣି। ତ ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ପାଣି ଦେଇକି ମସଲା ଯେଉଁଟା ଲାଗିଛି ତାକୁ ବି ଦେଇଦେବା। ଟିକେ ପକେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଆମେ ପକେଇଛେ। ମସଲାରେ ଟିକେ ପାଣି ଦେଇଦେବା ଏବେ, ଆଉ ଟିକେ 5 ମିନିଟ୍ ଫୁଟେଇଦେବା, ହେଇଯିବ। ଏବେ ଆମେ କରିବା ଜହ୍ନି ଚୋପାର ଚଟଣି। ତ ଜହ୍ନି କାଟିଲା ବେଳେ ମୁଁ ଜହ୍ନି ଚୋପା ସବୁ ରଖିଦେଇଥିଲି। ଏଇଠି ଦେଖନ୍ତୁ ଜହ୍ନି ଚୋପା, ୟାକୁ ସବୁ ମୁଁ ପରିଷ୍କାର ଭାବରେ ଧୋଇ ନେଇଛି। ତାପରେ ୟାକୁ ଏବେ ଚଟଣି ବନେଇବା। ତ ଚାଲନ୍ତୁ ଯିବା ଦେଖିବା। ଏଇଟା ଗରମ କରିଦେଇଛି, ଏଥିରେ ଆମେ ଜହ୍ନି ଚୋପା ସବୁ ଦେଇଦେବା।
ଅଳ୍ପ ଟିକେ ଦେଇଦେବା ତେଲ, ଆମେ ପକାଇଦେବା ଲୁଣ। ଏଇଟା ଏବେ ଦେଖନ୍ତୁ ମୋର ଭାଜି ହେଇଗଲାଣି, ଆକୁ ଏବେ କାଢ଼ି ନେବା। ବର୍ତ୍ତମାନ ଆମର ଏଇଟା ଭଜା ହେଇଗଲା। ତାପରେ ଏଥିରେ ପକାଇଦେବା ଲଙ୍କା। ତାପରେ ଏଇଟା ଦେଇଦେଉଛି ମୁଁ ତେନ୍ତୁଲି, ଆଉ ଟିକେ ଦେଇଦେବା ଅଳ୍ପ ଟିକେ ଜିରା, ଦରକାର ଅନୁସାରେ ଜିରା ଦେଇଦେବା। ତାପରେ ୟାକୁ ଆମେ ସବୁ ବାଟି ନେବା, ଶିଳରେ ବାଟିବା ନହେଲେ ଗ୍ରାଇଣ୍ଡରରେ ବାଟିବା। ତ ଆକୁ ମୁଁ ଏବେ ଗ୍ରାଇଣ୍ଡରରେ ବାଟିଦେବି। ତ ଚାଲନ୍ତୁ।
ये बरफ बरफ लगाओ।
ନିଅ। ଏଇଟା ମୋର ଆସିଗଲା ଜହ୍ନି ପୋସ୍ତ, ଡାଲି, ଜହ୍ନି ଚଟଣି, ପାମ୍ପଡ଼। ଖାଇବା ଏବେ। ଜହ୍ନି ପୋସ୍ତଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ସବୁବେଳେ ମୁଁ ଯେତେବେଳେ ବି କରେ ଟମାଟୋ ଦେଇକି କରେ, ଆଜି କାଜୁ ଦେଇକି କରିଛି, ତ ସେଇଟା ବହୁତ ବଢ଼ିଆ ଲାଗୁଛି। କ୍ରିମି, ପୁରା କ୍ରିମି ଟେଷ୍ଟ ପୁରା ଆସୁଛି, ବଢ଼ିଆ ଲାଗୁଛି। ଆଉ ଚଟଣିଟା ବି ବଢ଼ିଆ ହେଇଛି। ଆପଣମାନେ ତ ଘରେ ଜହ୍ନି ପୋସ୍ତ ବନେଇକି ଖାଉଥିବେ, ଆଉ ଦିନେ କାଜୁ ଦେଇକି ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଆସିବ, କ୍ରିମି ଟେଷ୍ଟ ମିଠା ମିଠା। ଆଉ ଟମାଟୋ ପକେଇଲେ ଟିକେ ଖଟା ଟେଷ୍ଟ ଆସେ, କିନ୍ତୁ ସେଇଟା ବି ଭଲ ଲାଗେ, ସିଏ ଗୋଟେ ଅଲଗା ଟେଷ୍ଟ ଲାଗେ। ମୁଁ ଆଜି ଟମାଟୋ ନଥିଲା ବୋଲି ପୋସ୍ତ ଦେଇକି କରିଛି, ବଢ଼ିଆ ଲାଗୁଛି। ଆଉ ଜହ୍ନି ଚୋପାର ଚଟଣି ବି ବନେଇକି ଖାଇବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, ନମସ୍କାର।